ହାଣ୍ଡିଆଳି ବିଦ୍ୟାଳୟ ହେଉଛି ବ୍ରହ୍ମଗିରି ହାଇସ୍କୁଲ। ବାପାଙ୍କ ନାଁ ରବୀନ୍ଦ୍ର କୁମାର ପରିଡ଼ା, ମାଆଙ୍କ ନାଁ ମମତା ପରିଡ଼ା। ଘର ଲୋକ ଯାଇକି ବ୍ରହ୍ମଗିରିରେ ରହିଥିବାରୁ ସେ ବ୍ରହ୍ମଗିରିରେ ପଢ଼ିବା ପାଇଁ ସୁବିଧା ଥିଲା ଏବଂ ବ୍ରହ୍ମଗିରି ହାଇସ୍କୁଲରେ ସାର୍ମାନଙ୍କର ମଧ୍ୟ ଭଲ ସପୋର୍ଟ ଥିଲା। ଆଉ ଟ୍ୟୁସନରେ ଭଲ ବି ସାର୍ ଆମକୁ ସପୋର୍ଟ କରନ୍ତି ପଢ଼ିବା ପାଇଁ, ରିଭିଜନ୍ ଫିଭିଜନ୍ କରନ୍ତି।
ମମତା ପରିଡ଼ା, ଯେ ମୋ ପୁଅ ସ୍ୱୟଂ ପ୍ରସାଦର ମା। ବହୁତ ଖୁସି ଲାଗୁଛି। ଆମେ ତ ଆମ ପରିବାର ଭିତରୁ ଆମେ ଯାଇକି ଗାଁରେ ସୁବିଧା ହେଲାନି ବୋଲି ଆମେ ଯାଇକି ବ୍ରହ୍ମଗିରିରେ ରହିଲୁ। ଯେହେତୁ ପିଲା ଟିକେ ଭଲରେ ପରିଶ୍ରମ କରିବ ବୋଲି, ଭଲ ନମ୍ବର ଆଣିବ ବୋଲି। ସେ ଯେଉଁ କଷ୍ଟ ଆଉ ପରିଶ୍ରମ ସବୁ ସଫଳତା ଭିତରେ ମୋ ପୁଅ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। ସେଥିପାଇଁ ମୋତେ ଆଜି ଯେତିକି ଖୁସି ଲାଗୁଛି ବି ସେତିକି ବି ଦୁଃଖ ଲାଗୁଛି ଯେ ମୋ ପୁଅ ଯେତିକି ବି ପରିଶ୍ରମ କଲା, ତା'ର ଫଳ ବି ପାଇଲା। ସେ ତ ପରିଶ୍ରମ କଲାନି, ସେ ଯଦି ପରିଶ୍ରମ କରିଥାନ୍ତା ଆଉ ବି ଅଧିକ ଫଳ ପାଇପାରିଥାନ୍ତା। ତେଣୁ ସିଏ ତ ତା ମା ବୁଦ୍ଧି ଯେତିକି ସେତିକିରେ ତା ଜ୍ଞାନ ଅର୍ଜନ କଲା। ତେଣୁ ମୁଁ ଆଉ କ'ଣ କହିବି, ତା ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି। ତ ଛୋଟ ପିଲାବେଳୁ ଯେ ଆଜି ପର୍ଯ୍ୟନ୍ତ ହେଇଗଲା, ତା'ର ବ୍ୟବହାର, ଚାଲିଚଳନ ଭଲ ଜିନିଷ ତା'ର ସବୁ। ଯେମିତି କହନ୍ତି କି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ଛୋଟ ପିଲାବେଳୁ ବି ସିଏ ସ୍କୁଲ, ମୁଁ ଯେତେବେଳେ ତାକୁ ପୁରୀରେ ମଧୁବନରେ ପଢ଼ଉଥିଲି, ସେତେବେଳେ ବି ସେଠି ମଧୁବନ ଆମର ଯେତେବେଳେ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢ଼ଉଥିଲି, ସେଠି ବି ତାକୁ ସାର୍ମାନେ ବି ସେଠି ବି ତାକୁ ବି ଭଲ କୋଅପରେଟ୍ କରୁଥିଲେ ଯେ ପିଲାଟା ଆଗକୁ ଯିବ, ଭଲ ମଣିଷ ହେବ ବୋଲି। କିନ୍ତୁ ସେଇ ଜିନିଷଟା ହିଁ ମୁଁ ତାଙ୍କର ଆଜି ବି ସେଇଟାକୁ ବି ମୁଁ ଅନୁଭବ କରିପାରୁଛି। ତା'ର ଭଲ ଗୁଣ ଯୋଗୁଁ ସେ ଆଜି ଭଲ ଜାଗାରେ ବି ଠାକୁରଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ତାପରେ ଆମ ଗାଁ ଲୋକଙ୍କର ଆଶୀର୍ବାଦ। ସେମାନେ ଆଜି ବି ମଧ୍ୟ ଯେ କହୁଛନ୍ତି ଯେ ଛୋଟ ପିଲାଟା ସେ ଯେମିତି ପିଲାବେଳୁ ତା ଭଲ ବ୍ୟବହାର ଯୋଗୁଁ ହିଁ ସେ ଆଜି ଭଲ ନମ୍ବର ରଖିକି ବି ସମସ୍ତଙ୍କ ଆଶୀର୍ବାଦରେ ବି ଭଲ ଜାଗାରେ ବି ପହଞ୍ଚି ପାରିଛି। ତାପରେ ଆଗକୁ ବି ସମସ୍ତେ ବି ଗାଁରେ ବି ତାକୁ ବି ଆଶୀର୍ବାଦ ଦେଉଛନ୍ତି, କହୁଛନ୍ତି ସିଏ ବି ସେମିତି ବି ଯେମିତି ବି ତା ବ୍ୟବହାର ସହିତ ରହିଛି, ସେ ଆଗକୁ ବି ସେମିତି ରହିବ। କୌଣସି ପିଲାଙ୍କ ଭଳି ତା'ର ଦୁଷ୍ଟାମି ନାହିଁ, ଫାଜିଲାମି ନାହିଁ କି କୌଣସି ପ୍ରକାରରେ। ମୁଁ ଆଜି ପର୍ଯ୍ୟନ୍ତ ତା ଭଳିଆ ଗୋଟେ ପୁଅ ପାଇକି ମୁଁ ଆଜି ଗର୍ବ କରୁଛି। କିନ୍ତୁ ମୋତେ ବି ସେତିକି କଷ୍ଟ ଲାଗୁଛି ବି, ମୁଁ ଆଜି ଦୁଃଖ ଭିତରେ ବି ତାକୁ ବି ଆଗକୁ ବି ନେଇପାରିଛି। ତେଣୁ ଠାକୁରଙ୍କ ପାଖରେ ବି ସେତିକି ପ୍ରାର୍ଥନା କରୁଛି, ସେ ଯାଇ ଭଲରେ ବି ତା ଜାଗାରେ ଠିକ୍ ଜାଗାରେ ଯେଉଁ ଜେଇ ପାଇଁ ପ୍ରିପାରେସନ୍ ହେବ ବୋଲି ଚାହୁଁଛି, ସେ ବି ସେଇ ଜାଗାରେ ବି ପହଞ୍ଚୁ। ମୋ ମାଆର ବି ତା ପାଇଁ ସେତକ ବି ଆଶୀର୍ବାଦ।
ମୁଁ ରବୀନ୍ଦ୍ର ପରିଡ଼ା, ଘର ହାଣ୍ଡିଆଳି। ମୁଁ ମୋ ପୁଅ ପାଇଁ ବହୁତ ଗର୍ବିତ ଓ ଖୁସି, ବହୁତ ଖୁସି ଅଛି। କାରଣ ମୁଁ ତାକୁ ଯେତିକି ପିଲାବେଳୁ ଚେଷ୍ଟା କରିଥିଲି, ସେ ମୋର ବି ଫଳ ଦେଇଛି। ମୁଁ ଭାବୁଥିଲି ଯେ ଆଗକୁ ଆଉ ଟିକେ ସେ ମୋତେ ପରିଶ୍ରମ କରିକି ଫଳ ଦେଇଥାନ୍ତା, କିନ୍ତୁ ମୁଁ ଫିର୍ ବି ବହୁତ ଖୁସି ଅଛି। ସେଥିପାଇଁ ବ୍ରହ୍ମଗିରିରେ ଯେତେବେଳେ ସେକେଣ୍ଡ ଟପରରେ ଅଛି, ମୁଁ ବହୁତ ଖୁସି। ସେ ଏକ୍ସଟ୍ରାନ୍ସଟାକୁ ତ ମୁଁ ଏପର୍ଯ୍ୟନ୍ତ କିଛି ଭାବିନି, କିନ୍ତୁ ମୁଁ ଭାବିଛି ଯେ ମୋ ପୁଅକୁ ମୁଁ ପାଖରେ ରଖିକି ଫିର୍ ବି ତାକୁ ପରିଶ୍ରମ କଲିକି +2ଟା ତାକୁ ଫିର୍ ଭଲ ରେଜଲ୍ଟ କରି A1ର +2ରେ ଫିର୍ ଡିଗ୍ରୀ ହାସଲ କରିବି ବୋଲି ମୋ ମନରେ ଚେଷ୍ଟା ମୁଁ ରଖିଛି। ମୋ ସାଇଡ଼ରୁ ଅଛି, ମୋର ପ୍ରଚେଷ୍ଟା ଅଛି, ତାଙ୍କ ଗୁରୁଜନମାନଙ୍କର ବି ପ୍ରଚେଷ୍ଟା, ତାଙ୍କ ମାମାର ବି ଅଛି ପରିଶ୍ରମ ବହୁତ ତା ପାଇଁ, ତା ମାମାର ବି ବହୁତ ପରିଶ୍ରମ ରଖିଛି। କାରଣ ମୁଁ ତ ବାହାରେ ବୁଲେ, ମୋର ସେମିତି କିଛି ପିଲା ମୋ ପୁଅ ପାଇଁ ଅଛି, କିନ୍ତୁ ମୁଁ ସେତେ ଆଗ୍ରହ ନୁହଁ। ମୋ ମିସେସ୍ଙ୍କର ବହୁତ ଆଗ୍ରହ ତା ଉପରେ। ତାପରେ ତାଙ୍କ ସାର୍ମାନେ ନାରାୟଣ ଗୁରୁଜୀ, କୈଳାସ ଗୁରୁଜୀ ଆଉ ଦ୍ୱିଜ ଗୁରୁଜୀ, ମ୍ୟାଥମେଟିକ୍ସ ଟିଚର୍, ସେମାନେ ବି ବହୁତ ପ୍ରଚେଷ୍ଟା। ଇଂଲିଶ ଟିଚର୍ ବି ଅଛନ୍ତି ଆମର ରଞ୍ଜିତ କୁମାର, ସେ ମୋର ପୁଅର ଏକ୍ସଟ୍ରା କ୍ଲାସ୍ ବି କରାନ୍ତି। ତାଙ୍କ ପାଇଁ ବହୁତ ଖୁସି ବି ସମସ୍ତେ ପାଖରେ। ଆଗକୁ ଯେଉଁ ପିଲାମାନେ ଆସିବେ, ମୁଁ ତାଙ୍କୁ ବି ସନ୍ଦେଶ ଦେବି, ତୁମେ ଭଲ ପରିଶ୍ରମ କର, ଯେମିତି ଆଗକୁ ପିଲାମାନେ ଗର୍ବିତ ଅଛନ୍ତି, ଫଳ ପାଇବା ପାଇଁ ଚେଷ୍ଟା କର, ମା ବାପାଙ୍କ ଇଜ୍ଜତ ରଖ। ସମସ୍ତଙ୍କୁ ବହୁତ ଇଏ କରିକି କହିବି ପିଲାଙ୍କୁ ଆହୁରି ଆଗକୁ ଯିବା ପାଇଁ।